ମୋତେ ବହୁତ ସବୁଦିନ ମୋତେ ଫୋନ୍ ଫାନ୍ ସ୍ଲାଙ୍ଗସ୍ ୟୁଜ୍ କରେ, ବହୁତ ଧମକି ଦିଏ, ଜୀବନରୁ ମାରିଦେବି ଏସବୁ। ମୁଁ ତାପରେ ଜଣାଇଥିଲି। ଆସିକିରି ଅଫିସ ପିଲା ବି ଆମର ଥିଲେ, ଯେଉଁ ପିଲାମାନେ ଅଛନ୍ତି ଏଇଠି, ସେ ପିଲାଟା ପାଖାପାଖି ବମ୍ ଫୁଟିଲା। ଫୋନ୍ କରୁଛି, ଦେଖିଲୁ କେମିତି ବାଣ ଦୁଇଟା ଫୁଟିଲା। ହଁ, ମୋତେ ଫୋନ୍ କରୁଛି, ମୋତେ ଫୋନ୍ କରି କହୁଛି ଫୁଟିଲା। 100 ଥର ଫୋନ୍ କରୁଛି, ମୁଁ ଫୋନ୍ କାଟିଦେଲି। ତ ନିଜେ ବି କହିଲା ଯେ ମୋର ACP DCP କେହି କିଛି କରିପାରିବେନି ମୋର, ତୁ ଯେତେ ଏଫଆଇଆର୍ ଦେଉଛୁ ଯାହା କର, କେହି କିଛି କରିପାରିବେନି।
ନା ଅଛି ପୋଲିସକୁ ଭୟ, ନା ଡର, ନା ଖାତିର। ଚାକିରିରୁ କାଢ଼ିଦେଲା ବୋଲି ପ୍ରତିଶୋଧ ପରାୟଣ ହୋଇ ମାଲିକକୁ ଆକ୍ରମଣ କଲା ଏବଂ ବୋମା ଫିଙ୍ଗିଲା। ସିଧାସଳଖ ଭାବେ କହିପାରିବା ଯେ ଚାକିରି କାଢ଼ିଦେବା ପରେ ଯିଏ କର୍ମଚାରୀ ରହିଛନ୍ତି ଉତ୍କ୍ଷିପ୍ତ ହୋଇଥିଲେ, ବାରମ୍ବାର ଧମକ ଦେଇଥିଲେ ଏବଂ ପରେ ପରେ ଆଜି ଗତକାଲି ରାତିରେ ଆସି ସିଧାସଳଖ ଭାବେ ଡ୍ରାଇଭ୍ ଜୋନ୍ ରହିଛି, ଡ୍ରାଇଭ୍ ଜୋନ୍ ଯେଉଁ କାର୍ ଡ୍ରାଇଭ୍ ରହିଛି, ସିଧାସଳଖ ଅଫିସ୍ ଆଗରେ ଗାଡ଼ି ଉପରକୁ ବୋମା ପରେ ବୋମା ପକାଇଥିଲେ। କ'ଣ ଥିଲା ଘଟଣା, କ'ଣ ପାଇଁ କରିଥିଲେ ଆଟାକ୍, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା।
ସେ କାମ କରୁଥିଲା, ମୁଁ ବହୁତ ଲେଟ୍ରେ ଜାଣିଲି ଯେ ସେ ଗୋଟେ ଇଲିଗାଲ ପିଲାଟା ଆଉ କ୍ରାଇମ୍ ଫ୍ରାଇମ୍ ସବୁ କରୁଛି, କାହାକୁ ମିଛ କଥା କେହି ପଇସା 5,000 10,000 ଆଣି ଚଳୁଛି। ପରେ ଜାଣିଲା ପରେ ତା ପାଇଁ ମୁଁ ଦେଖିଲି ମୋ ନାଁଟା ବଦନାମ ହେବ, କଲୋନୀ ଲୋକ ବି ଅଶାନ୍ତି ରହିବେ, ସେଥିପାଇଁ ମୁଁ ବାଧ୍ୟ ହେଇ ମନା କଲି, ତୁ ଆଉ ଅଫିସ୍ ଆସିବୁନି। ତାପରେ ମୋତେ ତାପରେ ସ୍ଲାଙ୍ଗସ୍ ୟୁଜ୍ କଲା, ସୁଧାସୁଧି ବହୁତ କଲା। ସୁଧାସୁଧି କଲା ପରେ କହିଲା ଦେଖିବା କେମିତି ଅଫିସ୍ କରିଦେବୁ, ଇଏ କରିବୁ, ସିଏ କରିବୁ ମୋର। ତାପରେ ମୁଁ ଏଫଆଇଆର୍ ବି ଦେଲି। ମେ ମାସ 8 ତାରିଖ ଦିନ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋତେ ଏମିତି କିଛି ଆକ୍ସନ୍ କି ତାପରେ ନିଆ ନେଲାନି, କେହି ନେଲେନି କମିଶନର ତରଫରୁ। ତାପରେ ମୋତେ ନିଜେ ବି କହିଲେ ଯେ ମୋର ACP DCP କେହି କିଛି କରିପାରିବେନି ମୋର, ତୁ ଯେତେ ଏଫଆଇଆର୍ ଦେଉଛୁ ଯାହା କର, କେହି କିଛି କରିପାରିବେନି, ତୋତେ ଏଇଠି ହଟେଇବି, ମୁଁ ନିଜେ ଏଇଠି ଅଫିସ୍ କରିବି, ହଟେଇ ଏସବୁ ଜିନିଷ ମୋତେ କହିଲା।
ଡ୍ରାଇଭ୍ ଜୋନ୍ସ ମାନେ ଗାଡ଼ି ଦିଅନ୍ତି ଭଡ଼ାରେ?
ରେଣ୍ଟ ଦିଆଯାଏ ଆଜ୍ଞା, ହଁ, ସେଲ୍ ଡ୍ରାଇଭ୍ କାର୍ ରେଣ୍ଟାଲ। ମାନେ ଆମର ବିଜନେସ୍ ହେଇଗଲାଣି ମୋର୍ ଦେନ୍ 5-6 ଇୟର୍ ଆମର ହେଇଗଲାଣି। ସିଏ ଅଳ୍ପ ଦିନ କାମ କରୁଥିଲା, ପାଖାପାଖି ବର୍ଷେ ପାଖାପାଖି କାମ କରୁଥିଲା। 5-6 ମାସ ଜାଣିଲା ପରେ ତାକୁ ମୁଁ ଆଉଟ୍ କରିଦେଲି। ମୋତେ ବହୁତ ସବୁଦିନ ମୋତେ ଫୋନ୍ ଫାନ୍ ସ୍ଲାଙ୍ଗସ୍ ୟୁଜ୍ କରେ, ବହୁତ ଧମକି ଦିଏ, ଜୀବନରୁ ମାରିଦେବି ଏସବୁ। ମୁଁ ତାପରେ ଜଣାଇଥିଲି। ତାପରେ କାଲି ରାତିରେ ମୁଁ ରିଟର୍ନ କରୁଛି, ମୋତେ ବୋଧେ ଟ୍ରାଏ କରି ଆସନ୍ତି ଗୋଟେ ଧଳା ସ୍କର୍ପିଓରେ 10ରୁ 12 ଜଣ ପିଲା ଆସିକିରି, ଅଫିସ ପିଲା ବି ଆମର ଥିଲେ, ଯେଉଁ ପିଲାମାନେ ଅଛନ୍ତି ଏଇଠି, ସେ ପିଲାଟା ପାଖାପାଖି ବମ୍ ଫୁଟିଲା। ମେ ବି ସେଠି ତା ଉପରେ ପଡ଼ିଥିଲେ ତାର ବି କ'ଣ ହେଇଥାନ୍ତା ଆପଣମାନେ ଜାଣିପାରୁଥିବେ। ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି। ଆମ ଯେଉଁଠି ରେସିଡେନ୍ସି ଯେଉଁଠି ରହୁଛି, ସେଠି ଛୋଟ ଛୋଟ ପିଲା ବି ଦୁଇଟା ଅଛନ୍ତି, ସେ ଜଷ୍ଟ ଘରକୁ ଯାଇଛନ୍ତି, ସେଠି ବମିଂ ହେଇଛି। ତ ଏଇସବୁ ଜିନିଷ କରୁଛନ୍ତି। ସେ ଓପନଲି ଚ୍ୟାଲେଞ୍ଜ ଦେଉଛି ପୁରା କମିଶନର ପୋଲିସକୁ ଓପନଲି ଚ୍ୟାଲେଞ୍ଜ ଦେଉଛି, କହୁଛି ମୋର କେହି କିଛି କରିପାରିବେନି କିଛି, ମୋର ସମୟ ଚିହ୍ନା ଅଛନ୍ତି, ମୋର କେହି କିଛି କରିପାରିବେନି, ଏଇସବୁ ରିଗାର୍ଡ଼ିଂ ସେ କହୁଛି।
ବର୍ତ୍ତମାନ ଥାନାରେ ଅଭିଯୋଗ କଲେଣି?
ଥାନାରେ ମୁଁ ଅଭିଯୋଗ କରୁଛି।
କେତେ ଜଣ ପିଲା ଆସିଥିଲେ ଆପଣଙ୍କ ବମିଂ ଯୋଉ କଲେ, ସେଥିରେ ଲୋକ କିଏ ଥିଲେ?
ଦେଖନ୍ତୁ, ଆକ୍ଚୁଆଲି ଆମେ ଯାହା CCTV footage ଆମେ ଦେଖୁଛୁ, ଏକ୍ଜାକ୍ଟଲି ତାଙ୍କୁ ଦେଖିନୁ। ତା ନାଁ ହେଉଛି ତାନ୍ନି, ଆଉ ତା ସହଯୋଗୀ ବି 8-10 ଜଣ କେଉଁମାନେ ଅଛନ୍ତି, ଯେଉଁମାନେ ଆମେ ତାକୁ ଦେଖିନୁ ଡାଇରେକ୍ଟ। ଗାଡ଼ିରେ ବୁଲାବୁଲି କଲା ପରେ ମୋତେ ଫୋନ୍ କରୁଛି, ଦେଖିଲୁ କେମିତି ବାଣ ଦୁଇଟା ଫୁଟିଲା। ହଁ, ମୋତେ ଫୋନ୍ କରୁଛି, ମୋତେ ଫୋନ୍ କରି କହୁଛି ଫୁଟିଲା। 100 ଥର ଫୋନ୍ କରୁଛି, ମୁଁ ଫୋନ୍ କାଟିଦେଲି। ମୁଁ ଠିକ୍ ଅଛି, ଯାହା କରିବା କଥା କର, ମୁଁ ତ ଆମେ ସେ ଇଲିଗାଲ ପିଲା ନା, ଆମେ ଲିଗାଲ ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ଆପଣ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି?
ଲିଖିତ ଉପରେ ଅଭିଯୋଗ କରୁଛୁ। ଯେଉଁ ରେସିଡେନ୍ସିରେ ମୁଁ ରହୁଛି, ସେଠି ବି ଯେଉଁ ବମିଂ ହେଇଛି, ସେ କଲୋନୀ ଲୋକ ବି ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି।
ସିଧାସଳଖ ଦେଖେଇବି, ସହକର୍ମୀ ଦେଖେଇବେ ଚିତ୍ର। ଇଏ ହେଉଛି ସେଇ ଗାଡ଼ିର ଚିତ୍ର, ଯେତେବେଳେ ଏ ଯେଉଁ ଡ୍ରାଇଭ୍ ଜୋନ୍ସ ଯେଉଁ କାର୍ ରେଣ୍ଟାଲ ରହିଛି, କାର୍ ଭଡ଼ାକୁ ଦିଆଯାଏ ଏବଂ ଚିତ୍ର ଦେଖେଇବି। ଏବଂ ଇଏ ଚିତ୍ର ଯେତେବେଳେ ଯେଉଁ କର୍ମଚାରୀ କାମ କରୁଥିଲା ଏବଂ ଯେତେବେଳେ ତାର କୌଣସି ଅପରାଧିକ ମାମଲା ସୂଚନା ପାଇଥିଲେ, ଯେତେବେଳେ ମାଲିକ ସୂଚନା ପାଇଥିଲେ ଏବଂ ତାପରେ ପରେ ଯେଉଁ ଅପରାଧୀ କାମ କରୁଥିଲା ତାଙ୍କୁ ବାହାର କରିଦେଇଥିଲେ ଏବଂ ତାର ପ୍ରତିଶୋଧ ପରାୟଣ ହେଇ ବା ବ୍ୟକ୍ତିଗତ ଶତ୍ରୁତା କାରଣରୁ ଏଭଳି କାଣ୍ଡ ଘଟାଇଥିବା ମାଲିକ କହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ନେଇ ଧମକ ଚମକ ଦେଉଥିଲେ। ଆଲୋଚନା କରେ ଆପଣ ଥିଲେ ସେତେବେଳେ, କ'ଣ ଘଟଣା ହେଲା କହିଲେ?
ସେ ଟାଇମ୍ ଥିଲି। ଘଟଣା ସେ ରାତି ହେଇଯିବ 10, 10:30 ପାଖାପାଖି ହେଇଯିବ। ସେ ଟାଇମ୍ରେ ସେ ପାଚେରୀ ସେପଟେ 4-5 ଜଣ ଆସିଲେ। ଆସିଲା ଭିତରେ ସବୁ ନିଆଁ ଲଗେଇ ସବୁ ଫୋପାଡ଼ିଲେ ସବୁ। ମୁଁ ସେ ଚିଲେଇଲି ହେ ହେ, ତାପରେ ତ ମୋ ଆଗ ପଟ ପଛପଟ ସବୁଠି ବମ୍ ଫୁଟିଲା। ଆଉ ତାପରେ ପୁରା ଧୂଆଁମୟ ହେଇଗଲା, ତ ମୁଁ ଦୌଡ଼ିକି ପଳେଇଲି ଲାଷ୍ଟ।
କେତେଟା ଗାଡ଼ି କ୍ଷତି ହେଇଛି?
ଗାଡ଼ି ଆମର ମିନିମମ୍ 3-4ଟା କ୍ଷତି ଅଛି।
ଚାରିଟା ଗାଡ଼ି କ୍ଷତି ହେଇଛି। ଆପଣ ଥିଲେ ସେତେବେଳେ?
ସେ ଥିଲି।
କେତେ ଜଣ ଆସି ପକେଇଲେ?
ସେ ହେଇଯିବେ 4-5 ଜଣ ଭଳିଆ ହେଇଯିବେ।
ଶୁଣୁଥିଲେ ଯେ 4ରୁ 5 ଜଣ ଦୁର୍ବୃତ୍ତ ଏକତ୍ରିତ ହୋଇ ଆସିଥିଲେ ଏବଂ ବମିଂ ପରେ ପାଖାପାଖି 4ରୁ 5ଟି ବମ୍ ଏକକାଳୀନ ନିଆଁ ଲଗାଇ ପକାଇଥିଲେ ଏବଂ ଯାହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି 3ରୁ 4ଟି ଗାଡ଼ି କହିପାରିବା। ଏବଂ କମିଶନରେଟ୍ ପୋଲିସ ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି କହିପାରେ, କାରଣ ଯେଉଁ ପୂର୍ବ ଶତ୍ରୁତା କଥା କୁହନ୍ତୁ, ନିଜ କଥା କଟାକଟି କଥା କୁହନ୍ତୁ, ଏହାକୁ ନେଇ ଯେତେବେଳେ ମାଲିକ ତାଙ୍କୁ ବାହାର କରିଦେଇଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବୃତ୍ତ ରହିଛନ୍ତି, ଯିଏ କାମ କରୁଥିଲେ, କର୍ମଚାରୀ ରହିଛନ୍ତି, ସିଧାସଳଖ ଭାବେ ଏଭଳି ଆକ୍ରମଣ କରିଛନ୍ତି ଏବଂ ଯାହାଦ୍ୱାରା ଏବଂ ଏଇଭଳି କାଣ୍ଡ ଘଟାଇଛନ୍ତି, ବମିଂ କରିଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ଅନେକ ଗାଡ଼ି କ୍ଷତି ହେଇଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଗାଡ଼ିର କାଚ ଭାଙ୍ଗିଛି। ଏବଂ ସବୁଠାରୁ ବଡ଼ କଥା କହିପାରିବେ, ଗୋଟିଏ ଗାଡ଼ି ନୁହଁ, ପାଖାପାଖି 3ରୁ 4ଟି ଗାଡ଼ି ଏଭଳି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ କମିଶନରେଟ୍ ପୋଲିସର ଯେ ନିକଟସ୍ଥ ଥାନାରେ ଯେ ମାଲିକ ରହିଛନ୍ତି ଅଭିଯୋଗ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଦେଖାଯିବ ଯେ କେତେ ଦୂର ଯିଏ ଅପରାଧୀ ରହିଛନ୍ତି, ଅପରାଧୀକୁ କେତେ ଧରିବାର କେତେ ସକ୍ଷମ ହେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।